ହେଲେ ରାଧେ ଗୋବିନ୍ଦ। ବଲାଙ୍ଗୀର ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ପ୍ରଥମ ଥର ପାଇଁ ଡ୍ରାଇଭର ରାଧେଶ୍ୟାମ ସହିତ ହାଜର ହୋଇଛନ୍ତି ଗୋବିନ୍ଦ ସାହୁ। ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ୍ କମିଟମେଣ୍ଟ ପରେ ହାଜର ହୋଇଛନ୍ତି। ଆଜି ଚାର୍ଜ ଫ୍ରେମ୍ ହେବା ପରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହେବ। ତେବେ ଆଜି ହାଜର ହୋଇଛନ୍ତି ରାଧେ ଆଉ ଗୋବିନ୍ଦ। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ଗୋବିନ୍ଦ ସହିତ ଡ୍ରାଇଭର ରାଧେଶ୍ୟାମ ମଧ୍ୟ ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟରେ ହାଜର ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମମିତା ମେହେର ହତ୍ୟାକାଣ୍ଡରେ ଗୋବିନ୍ଦ ସହିତ ଆଜି ଡ୍ରାଇଭର ଏକାଠି କୋର୍ଟରେ ହାଜର କରାଯାଇଛି। ଆଜି କ'ଣ କୋର୍ଟରେ ହବାର ଅଛି, ଚାର୍ଜ ଫ୍ରେମ୍ ହବାର ଅଛି, ଅଧିକ ସୂଚନା କ'ଣ ଏ ବାବଦରେ?
ହଁ ଉଦିତ, ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ତ ଚାର୍ଜସିଟ୍ ଦାଖଲ ହେଇସାରିଛି। ଚାର୍ଜସିଟ୍ ଦାଖଲ ହେଲା ପରେ ଯୋଉ ପ୍ରକ୍ରିୟା ଥାଏ, ଯୋଉ ଜୁଡିସିଆରୀ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। ଜେଏଫଏମସି ବଙ୍ଗୋମୁଣ୍ଡା ଯୋଉ ଜୁନିୟର ଫାର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଚାର୍ଜସିଟ୍ କମିଟମେଣ୍ଟ ହେଇଥିଲା ଏବଂ ଚାର୍ଜସିଟ୍ କମିଟମେଣ୍ଟ ହେଲା ପରେ ଯୋଉ ପ୍ରକ୍ରିୟା ରହିଛି, ଜୁଡିସିଆରୀ ପ୍ରକ୍ରିୟା, ତାକୁ ଚାର୍ଜ ଫ୍ରେମ୍ କରାଯାଏ। ତ ଚାର୍ଜ ଫ୍ରେମ୍ ଯେତେବେଳେ ମୁଦାଲା ଆଗରେ ଚାର୍ଜ ଫ୍ରେମ୍ ହେଇଥାଏ, ତେଣୁ ଚାର୍ଜ ଫ୍ରେମ୍ କରିବା ପାଇଁ ଆଜି ପ୍ରଥମ ଥର ପାଇଁ ଗୋବିନ୍ଦ ସାହୁ ଏବଂ ଯିଏ ତାର ଡ୍ରାଇଭର ରାଧେ, ସହଯୋଗୀ ଡ୍ରାଇଭର, ତାଙ୍କୁ ହାଜର କରାଯାଇଛି କଣ୍ଟାବାଞ୍ଜି ଏଡିଜେଙ୍କ କୋର୍ଟରେ। ଆଜି ଯାହା ପ୍ରକ୍ରିୟା ରହିଛି, କେବଳ ଚାର୍ଜ ଫ୍ରେମ୍ ହେବ, ତାପରେ ତାରିଖ ଧାର୍ଯ୍ୟ ହେବ ଏବଂ ଶୁଣାଣି ଆରମ୍ଭ ହେବ। ତ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ମମିତା ମେହେରର ଯୋଉ ନ୍ୟାୟିକ ପ୍ରକ୍ରିୟା ଅଛି, ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଜି ଚାର୍ଜ ଫ୍ରେମ୍ ହେଲା ପରେ ତାପରେ ଏଡିଜେ ତାର ତାରିଖ ଧାର୍ଯ୍ୟ କରିବେ ଏବଂ ତାରିଖ ପରେ ତାପରେ ସାକ୍ଷୀ ବୟାନକୁ ଯାହା ରେକର୍ଡ ଯାହା ଅଛି, ପ୍ରୋସେସ ଅଛି, ପ୍ରୋସେସ ଅନୁଯାୟୀ ଶୁଣାଣି ଆରମ୍ଭ ହେବ। ଉଦିତ।
ଓକେ ମନୋରଞ୍ଜନ, ଆଉ କ'ଣ ଏ ବାବଦରେ ଟିକେ ଆପଣଙ୍କ ଠାରୁ ସୂଚନା ଜାଣିବାକୁ ଚାହିଁବୁ କି ଯେହେତୁ ଗୋବିନ୍ଦ ସାହୁ ସହିତ ଆଜି ରାଧେକୁ ମଧ୍ୟ ହାଜର କରାଯାଇଛି କୋର୍ଟରେ, ପୂର୍ବରୁ ଯେତେବେଳେ ତାଙ୍କୁ ହାଜର କରାଯାଇଥିଲା, କମିଟମେଣ୍ଟ ହେଇଥିଲା ଜେଏମ୍ଏଫସି କୋର୍ଟରେ, ସେତେବେଳେ କ'ଣ ପ୍ରକ୍ରିୟା ରହିଥିଲା? ଏବେ ଚାର୍ଜ ଫ୍ରେମ୍ ହେବା ପରେ କେବେ ସୁଦ୍ଧା ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ? ଏ ଆଇନଗତ ପ୍ରକ୍ରିୟା ଆଉ କେତେ ଦିନ ଚାଲିବ?
ଉଦିତ, ଦେଖନ୍ତୁ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ଇଏ ପ୍ରକ୍ରିୟା କେତେ ଦିନ ଚାଲିବ ନା ଫାଷ୍ଟ ଟ୍ରାକ୍ କୋର୍ଟରେ ଆର ଟ୍ରାଏଲ ହେବ। ଇଏ ଏବେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ପୋଲିସ ଚାର୍ଜସିଟ୍ ଦେଲା ପରେ ଯାହା ଜୁଡିସିଆରୀ ଫର୍ମାଲିଟିଜ ରହିଛି ଯେ ପ୍ରଥମେ କମିଟମେଣ୍ଟ ହେବ, ତାପରେ ଚାର୍ଜ ଫ୍ରେମ୍ ହେବ, ତାପରେ ତାରିଖ ପରେ ତାରିଖ ଧାର୍ଯ୍ୟ ହେବ, ଶୁଣାଣି ହେବ। କିନ୍ତୁ ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ଇଏ ନର୍ମାଲ ପ୍ରୋସେସରେ ଶୁଣାଣି ହେବ ଏଡିଜେଙ୍କ କୋର୍ଟରେ ନା ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ହେବ। ଏବେ ବଲ୍ ରାଜ୍ୟ ସରକାରଙ୍କ କୋର୍ଟରେ। ଯଦି ରାଜ୍ୟ ସରକାର ସେପରି କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ, ତାହେଲେ ଯେମିତି ସାଧାରଣ କେସ୍ ଟ୍ରାଏଲ ହେଇଥାଏ, ସେଇ ପ୍ରକ୍ରିୟାରେ ସାଧାରଣ ଭାବରେ ଏଡିଜେଙ୍କ କୋର୍ଟରେ ଟ୍ରାଏଲ ହେବ ଏବଂ ଏଡିଜେ କୋର୍ଟ ତାପରେ ଯଦି ରିଜେକ୍ଟ ହୁଏ, ତାପରେ ଯଦି ଗୋବିନ୍ଦ ସାହୁ ହାଇକୋର୍ଟକୁ ଯାଆନ୍ତି ବା କଣ କରନ୍ତି, ଯାହା ନ୍ୟାୟିକ ପ୍ରକ୍ରିୟା ରହିଛି, ସାଧାରଣ ଭାବରେ ଯାହା ହୁଏ ସିଏ ହେବ। କିନ୍ତୁ ରାଜ୍ୟ ସରକାର ଯଦି ନିଷ୍ପତ୍ତି ନିଅନ୍ତି ନା ଆକୁ ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ କରାଯିବ, ତାହେଲେ ହୁଏତ ଫାଷ୍ଟଟ୍ରାକ୍ କୋର୍ଟରେ ତ୍ୱରାନ୍ୱିତ ବେଗରେ ଆକୁ ଟ୍ରାଏଲ କରାଯାଇପାରେ। କିନ୍ତୁ ଏବେ ସଟଲକକ୍ ରାଜ୍ୟ ସରକାରଙ୍କ କୋର୍ଟରେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ କୋଉ ଢଙ୍ଗରେ ଇଏ ଟ୍ରାଏଲ ହେବ, ସାଧାରଣ ପ୍ରକ୍ରିୟା ଟ୍ରାଏଲ ହେବ ନା ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ ହେବ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବର୍ତ୍ତମାନ ଚାର୍ଜ ଫ୍ରେମ୍ ପାଇଁ ଆଜି ଗୋବିନ୍ଦ ଏବଂ ରାଧେଙ୍କୁ ହାଜର କରାଯିବ ବଙ୍ଗୋମୁଣ୍ଡା ଜେଏମସି କୋର୍ଟରେ। ଏହାପରେ ପରବର୍ତ୍ତୀ ଶୁଣାଣି କେବେ ହେବ ସେ ନେଇ ଧାର୍ଯ୍ୟ କରାଯିବ। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଆଜି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧେଶ୍ୟାମଙ୍କୁ ହାଜର କରାଯିବ।